ବୌଦ୍ଧ ବ୍ଲକ ଅଁଲାପାଲି ପଞ୍ଚାୟତ ଅନ୍ତର୍ଗତ ବାଦିକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇହାଦେ ଭିନ୍ନ ଭିନ୍ନ ସମସ୍ୟା ଦେଇକରି ଗତି କରୁଛି। ଇ ପୁରୁଣା ବିଦ୍ୟାଳୟ ଥି ଇହାଦେ 1 ନୁ 8 କ୍ଲାସ ତକ୍ ମୋଟ 175 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍। ଇହାଦେ ବିଦ୍ୟାଳୟରେ ଜଣେ ଶିକ୍ଷକ ଆର୍ ଚାରିଟା ଶିକ୍ଷୟିତ୍ରୀ ପାଠ ପଢଉଛନ୍। ବିଦ୍ୟାଳୟକେ ଏତେ ଦିନ ତକ୍ ପ୍ରଧାନ ଶିକ୍ଷକ ନାଇଁ ଦିଆଯାଇ। ବିଦ୍ୟାଳୟନେ ଇହାଦେ ଶିକ୍ଷକ ନିଯୁକ୍ତି ଲାଗି ଗଲା 3 ତାରିଖ 11 ମାସ 2023 ଦିନେ ବିଦ୍ୟାଳୟ ପରିଚାଳନା କମିଟି ଆଡ଼ୁ ଗୋଟେ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଆର୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲେ ବି ଏତେ ଦିନ ତକ୍ କାର୍ଯ୍ୟକାରୀ ନାଇଁ ହେଇ। ବିଦ୍ୟାଳୟକେ ପାଚେରୀ, ଅତିରିକ୍ତ ଶ୍ରେଣୀଗୃହ ଆର୍ ବିଦ୍ୟାଳୟ ପରିସରନେ କାଦୋ ହେଉଥିବା ଖାଲୁଆ ଜାଗାନେ କଂକ୍ରିଟକରଣ, ଛାତ୍ରଛାତ୍ରୀମାନଙ୍କର ଲାଗି ଉନ୍ନତମାନର ପାଇଖାନା ନିର୍ମାଣ ଲାଗି ବିଦ୍ୟାଳୟ ପରିଚାଳନା କମିଟି ଆର୍ ଗାଁବାସୀ ଦାବି କରି ଆସୁଛନ୍।
ସରକାରୀ ପୁରା ବିଦ୍ୟାଳୟରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା, ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ତାପରେ ବାକି ଜଣେ ଜେଣ୍ଟ ଶିକ୍ଷକ ଅଛନ୍ତି ଆଉ ଶିକ୍ଷୟିତ୍ରୀ ଚାରି ଜଣ ଅଛନ୍ତି, କିନ୍ତୁ ପାଠ ହେଉନାହିଁ ଆଉ ଛୁଆ ଅଧିକା ହେଉଛନ୍ତି, 162 ଛୁଆ ଅଛନ୍ତି।
ବିଦ୍ୟାଳୟର ସମସ୍ୟାର ସମାଧାନ ଆର୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଙ୍ଗେ ଅତିରିକ୍ତ ଶିକ୍ଷକ ନିଯୁକ୍ତି ଆସବା 15 ଦିନ ଭିତରେ କରାନି ଗଲେ ବିଦ୍ୟାଳୟ କମିଟି ଫାଟକନେ ତାଲା ପକାବେ ବୋଲି ଚେତାବନୀ ଦେଇଛନ୍।
ଆମ ବିଦ୍ୟାଳୟ ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦିକଟା। ମୋର ନାମ ଶ୍ୱେତା ପ୍ରିୟଦର୍ଶିନୀ ଯୋଜଲା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ ତ ଆମେ ଯେତେବେଳେ ଅଷ୍ଟମକେ ପହିଲା ପହିଲା ଆସିଲୁ, ସେତେବେଳେ ଠାନୁ ଶିକ୍ଷକ ଅଭାବ ଅଛନ୍ତି, ଶିକ୍ଷକ ଅଭାବ ଅଛନ୍। ତ ଆମେ ଅଷ୍ଟମ କ୍ଲାସ୍ଟା ଟିକେ ଭଲସେ ନାଇଁ ପଢ଼ବାର୍। ଫେର୍ ଆମର ସାର୍ ମାନେ ଆମର ପାଞ୍ଚଟା ନ ଟିଚର୍ କିନି ବୋଲେ ଗୋଟେ ନ ଶିକ୍ଷକ ବୋଲେ ତାକର ମୁଡ଼କେ ଟିକେ ବେଶୀ ପ୍ରେସର୍ ଆସୁଛେ ବୋଲେ ସେମାନେ ଆମକୁ ପଢ଼େଇ ବି ହେତେ ନାଇଁ ପାରବାର୍। ଆମର ଯେତେବେଳେ ଛୁଟି ନେଉଛନ୍ କେନ୍ ଟିଚର୍, ସେତେବେଳେ ଗୋଟେ ଟିଚର୍ କେନ ତିନିଟା ଚାରିଟା କ୍ଲାସ୍କେ ଯିବାକେ ପଡ଼ୁଛେ, ଯାହାଦ୍ୱାରା ପାଠ ବି ଭଲସେ ନାଇଁ ପଢ଼ି ପାରବାର୍। ଆର୍ ଆଗକେ ଆମର ପରୀକ୍ଷା ବି ଅଛି ଏବେ ମାର୍ଚ୍ଚରେ। ଆର୍ ଏଥର ଅଷ୍ଟମ ପାସ୍ ଫେଲ୍ ବି କରମୁ ବୋଲୁଛନ୍। ଯଦି ଯେ ଫେଲ୍ ହେଲା, ତାକେ ଫେର୍ 2 ମାସ ପଢ଼େଇକିରି ଫେର୍ ଯଦି କରମୁ ବୋଲୁଛନ୍। ଯଦି ଆମକୁ ଯଦି ଭଲସେ ନାଇଁ ପଢ଼ାବେ, ଆମେ କେନ୍ତା ଏକ୍ଜାମ୍ ଦେଇପାରମୁ ଆର୍ ପାସ୍ କେନ୍ତି କରମୁ? ସେଥିଲାଗି ଆମେ ଆମର ନୂତନ ଓଡ଼ିଶା ସରକାରଙ୍କୁ ବିନତି କରୁଛୁ ଯେ ଆମ ବିଦ୍ୟାଳୟକୁ ଗୋଟେ ଟିଚର୍ ଆସନ୍ତୁ।
ଆମର୍ ସ୍କୁଲରେ ଶିକ୍ଷକ ନାଇଁନ। ଫାଷ୍ଟ କରି ତ ଆମର୍ ସ୍କୁଲରେ ହେଡ଼୍ ଶିକ୍ଷକ ନାଇଁନ। ଆମର୍ ସ୍କୁଲରେ ପାଞ୍ଚଟା ନ ଶିକ୍ଷକ ଅଛନ୍, ଯେଥିର୍ଲାଗି ଆମେ ଅସୁବିଧାରେ ହଉଛୁଁ। ଯେନ୍ ଟିଚର୍ ଛୁଟି ନେଲେ ଆମେ ପଢ଼ା ବନ୍ଦ ହେଇଯାଉଛି, ଆମେ ପଢ଼ି ପୁଢ଼ା ନାଇଁ ପାର୍ବା। ସେଥିର୍ଲାଗି ଆମେ ନୂଆ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ଶିକ୍ଷକଟେ ଦେବେ।
ସ୍କୁଲରେ 162ଟା ଆମର ଛାତ୍ରଛାତ୍ରୀ ଅଛନ୍, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ ପାଞ୍ଚ ଜଣ, ଯାହାଫଳରେ କି ଆମର ବହୁତ କିଛି ଅସୁବିଧା ହଉଛେ। ଆଉ ମୁଇଁ ତ ତାମାନେ 2 ବର୍ଷ ହେଲାନ ICHMରେ ଅଛେ, HM post ବି ମାନେ ଖାଲି ଅଛେ। ତ HM post ଗୋଟେ ବି ଦେଲେ ବି ଭଲ କଥା, କି ନାଇଁହେଲେ ଯଦି ଗୋଟେ କୌଣସି ଟିଚର୍କୁ ବି ଯଦି ଦେଇପାରୁଛନ୍ ବୋଲେ ବି ଆମର କିଛି ସମସ୍ୟାର ସମାଧାନ ହେଇପାରବା। ଆଉ ପାଠ ପଢ଼ାରେ ଆମର ବହୁତ ଅସୁବିଧା ହେଉଛି, ସେଥିର୍ଲାଗି ଯେ ଗୋଟେ ଯଦି କିଏ ଗୋଟେ ଛୁଟି ନେଲେ ତ ଆମର ବହୁତ ଅସୁବିଧା ହେଉଛି ହେଲା। ତ ଏଇସବୁ ଜିନିଷ ଆମେ ମାନେ ଅନୁରୋଧ କରୁଛୁ ସରକାରଙ୍କୁ ଯେ କିଛି ଗୋଟେ ଏମିତି ସମାଧାନ ଯଦି କରିପାରିବେ, ତାହେଲେ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀ ଶିକ୍ଷକ ସେଇଟା ତ ଆମେ ତାମାନେ ବହୁତ ଚେଷ୍ଟା କରୁଛୁ ଆମେ ଟଏଲେଟ୍କୁ ସଫା କରବାର୍ ଲାଗି, କିନ୍ତୁ ବହୁତ ଛାତ୍ରଛାତ୍ରୀ ଅଛନ୍, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ କମ୍। ଆମେ ତ ସବୁ ଜିନିଷ ଆମେ ଠିକ୍ସେ ଦେଖିପାରବାନି। ଆଉ ମେନ୍ କଥା ହେଲା ଆମର ବାଉଣ୍ଡ୍ରି ନାହିଁ, ତ ବାହାରିଆ ଲୋକମାନେ ଆସିକିରି ବି ଆମର ଶୌଚାଳୟକେ ମାନେ ୟୁଜ୍ କରୁଛନ୍।
ମ୍ୟାଡ଼ାମ୍, ପ୍ରତ୍ୟେକ ଜିନିଷରେ
ହଁ, ସେଇଟା ମୋର ମାନେ ଅନୁରୋଧ ହେଲା ଯେ ବାହାରିଆ ଲୋକମାନେ ଆସିକିରି ୟୁଜ୍ କରୁଛନ୍, ଯଦି ବାଉଣ୍ଡ୍ରି ହେଇଯିବା ତ ବାହାରିଆ ଲୋକମାନେ ଆସିକିରି ଆମର ସ୍କୁଲରେ ୟୁଜ୍ କରି ନାଇଁ ପାରବେ।
ଇ ବାବଦରେ ଆପଣ ଶିକ୍ଷା
ଆମେ ବହୁତ ଥର କହିଛୁ।
କିଛି ରିପ୍ଲାଏ ନାଇଁ ଆସେ?
ନାଇଁ, କିଛି ଆମେ ମାନେ ସମସ୍ୟା ସମାଧାନର କିଛି ଆମେ ନାଇଁ କରିପାରୁ।
ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।